ତ ହାଏ ହ୍ୟାଲୋ ସାଙ୍ଗମାନେ, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ରାତି 12ଟା। ଆପଣମାନେ ଦେଖିପାରୁଥିବେ ମୁଁ ଚାହା ପିଉଛି। ତ ଫଟାଫଟ ମୁଁ ଭଲ ଇମ୍ପୋର୍ଟାଣ୍ଟ କଥା ଅଛି, କଥା ହେବି, କିଛି କଥା ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆପଣମାନେ ବି ଭାବୁଥିବେ ଇଏ କ'ଣ ପାଗଳ ଫାଗଳ ହେଇଗଲାଣି ନା କ'ଣ, ରାତି 12ଟାରେ ବସି ଚାହା ପିଉଛି। ନାଇଁ ସାଙ୍ଗମାନେ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ନିଦ ବି ଲାଗୁନି, ତ ବାଧ୍ୟ ହେଇକି ଚାହା କପେ ମାରିଦେଲି, ଷ୍ଟ୍ରଙ୍ଗ ଟି କରିକି ପିଇଦେଲି। ଏବେ ବିନ୍ଦାସ ହେଇକି ଆପଣମାନଙ୍କ ସହିତ ଫ୍ରିରେ ଟିକେ କଥା ହେବି, କିଛି ମନର କଥା ଆପଣମାନଙ୍କୁ ସେୟାର କରିବି, ଯାହାଦ୍ୱାରା କି ମୋ ମନ ବି ପୁରା ହାଲକା ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିର ମୋର କିଛି ଭିଡ଼ିଓ ନାହିଁ, ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି, ସେଥିପାଇଁ ଏତେ ରାତିରେ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଏବେ ଆପଣମାନେ ଯେମିତି ଦେଖିଲେ, ଏବେ ଆଜି ସମୟ ହେଲାଣି ରାତି 12ଟା ତ ବାଜିନି, 12ଟା ବାଜିବା 15 ମିନିଟ୍ ଅଛି। ତ ଆଜି ଗୋଟେ ସେମିତି କିଛି ଇନସିଡେଣ୍ଟ ହେଇଛି, ତ ମୁଁ ସେଇ ବିଷୟରେ କହିବି। ଆମ ଘରେ ତ ହେଇନି, କିନ୍ତୁ ଆମ ରିଲେଟିଭ୍ ଭିତରେ କିଛି ଗୋଟେ ସେମିତି ଘଟଣା ଘଟିଛି, ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଗୋଟେ ଭିଡ଼ିଓ ସୁଟ୍ କରିବା କିଛି ଛୋଟିଆ କଥା ନୁହଁ, ବହୁତ କଷ୍ଟଦାୟକ ଜିନିଷ। ଯେଉଁମାନେ କରୁଛନ୍ତି ସେ ଜାଣିଛନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ମାନେ ନଏଜ୍ ନ ଆସିବା ପାଇଁ ରୁମ୍ରେ ମାନେ ସାଇଲେଣ୍ଟ ପ୍ଲେସ୍ରେ ବସି, ରୁମ୍ ଫ୍ୟାନ୍ ଟୋଟାଲି ବନ୍ଦ ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କରୁଛି। ତ ସେତିକି କଷ୍ଟ ବି ଲାଗୁଛି, ବୁଝିପାରିଲେ କି ସାଙ୍ଗମାନେ? ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଆଜିର ଭିଡ଼ିଓଟି ବନେଇବାର ମକସଦ ହେଲା, ଭଲ ପାଇବା କ'ଣ ଆଜିକାଲି ଖରାପ? ତ ମୋ ମତରେ ଭଲ ପାଇବାଟା କିଛି ଭୁଲ ଜିନିଷ ନୁହେଁ। ପ୍ରେମ ହିଁ ଶାଶ୍ୱତ। ଜଣେ ଯଦି ଜଣକୁ ହୃଦୟ ଦେଇ ଭଲ ପାଇଲା, ସେ ତାଠାରୁ ବଡ଼ ଜିନିଷ କିଛି ନାହିଁ। କିନ୍ତୁ ଆଗରୁ ଥିଲା ଯେଉଁ ଭଲ ପାଇବାରେ ଥିଲା, ଯେଉଁ ପବିତ୍ରତା ଥିଲା, ବର୍ତ୍ତମାନ ଯୁଗରେ ତ ସେଇଟା ନାହିଁ। ସେଇଟା ଆପଣମାନେ ବି ଜାଣିଛନ୍ତି। ଏଇ ଜିନିଷ ଆଜିକାଲି କମନ୍ ହେଇଗଲାଣି। ସେତିକି ଭଲ ପାଇବା ମାନେ ମୁଁ କାହା ଏଗେନଷ୍ଟରେ କହୁନି, କିନ୍ତୁ ମୁଁ ଯେଉଁଟା ଫିଲ୍ କରୁଛି, ଯେଉଁଟା ଆଖିରେ ଦେଖୁଛି, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଛାଡ଼ନ୍ତୁ ସେ କଥା। ତ ଆମ ରିଲେଟିଭ୍ରେ ମୋର ଜଣେ ଭାଇ ହେବେ, ମୋଠୁ ବୟସରେ ସେ ବହୁତ ସାନ, ମୋଠୁ ବୟସରେ ସେ ବହୁତ ସାନ। ମୁଁ କାହା ନାଁ ନେବାକୁ ଚାହୁଁନି। ହୁଏତ ସେ ମୋ ଭିଡ଼ିଓ ଦେଖୁଥିବେ, ସେ ଭାବୁଥିବେ ମୋ ପାଇଁ ଭିଡ଼ିଓଟି କରୁଛି। ମୁଁ ତାଙ୍କ ପାଇଁ ଭିଡ଼ିଓ କରୁନି, ମୁଁ ଭିଡ଼ିଓଟି ଏଇଥିପାଇଁ କରୁଛି, ମୁଁ ଜଣେଇବାକୁ ଚାହୁଁଛି ଭଲ ପାଇବାଟା କିଛି ଭୁଲ ଜିନିଷ ନୁହେଁ। ମୋ କହିବା କଥା, ଆମେ ଯଦି ବାପା ମାଆଙ୍କର ପିଲା, ମୁଁ ବି ହୁଏ କି ଯିଏ ବି ହଉ, ଯଦି ଆମେ କାହାକୁ ଭଲ ପାଇଛେ, ଆମ ଉପଯୁକ୍ତ ଦେଖି ଭଲ ପାଇଛେ, ଆମେ ପାଠଶାଠ ପଢ଼ିଛେ, ଆମ ଉପଯୁକ୍ତ ଦେଖି ଆମେ ଭଲ ପାଇବାଟା କେତେବେଳେ ଯେ କାହାକୁ ହେବ, କାହା ସହିତ ହେବ, ସେଇଟା କେହି କହିପାରିବେନି। ସେଇଟା ଭଗବାନଙ୍କର ଗୋଟେ ନିୟମ। ଭଗବାନଙ୍କୁ ମାନେ କ'ଣ କହିଲେ, ଯେଉଁ ଆମେ କଥାରେ ବହୁତ ଲୋକ କହନ୍ତି, ହେଇ ସେ ପୁଅ ସେ ଝିଅକୁ ନେଇ ପଳେଇଲା, ହେଇ ସେ ଝିଅ ସେ ପୁଅ ସହିତ ପଳେଇଲା। କାହିଁକି ପଳେଇଲା ଆଜ୍ଞା? ସେଇଟା ତାଙ୍କ ପାଇଁ ସେ ଆଗରୁ ହିଁ ଗଢ଼ା। ସେ ଜନ୍ମରୁ ତାଙ୍କ ପାଇଁ ସେ ମାନେ କ'ଣ ଭଗବାନ ଲେଖିକି ରଖିଛନ୍ତି, ଏଇ ପିଲା ସହିତ ଏଇ ଆକୁ ହିଁ ମାନେ ଖଞ୍ଜିବାର ଅଛି। ତ ଖାଲି ମଣିଷ ମାଧ୍ୟମ ଯେ ଯିଏ ପୁଅଟା ଭୁଲ କଲା, ଝିଅଟା ସେ ଭୁଲ କଲା, ତା ବାପା ମା' ତାକୁ ଜଗିଲେନି। କେଉଁ ବାପା ମା' ନ ଜଗିବେ କହିଲେ ଦେଖି? ସବୁ ବାପା ମା' ଚାହାନ୍ତି ଆମ ପିଲା ଭଲ ଭଲ ବାଟରେ ଯାଉ, ଆମ ପୁଅ ଭଲ ବାଟରେ ଯାଉ କି ଆମ ଝିଅ ଭଲ ବାଟରେ ଯାଉ। କିନ୍ତୁ ପିଲା ଯେ ଆଜିକାଲି ବହୁତ ପିଲା ଅଛନ୍ତି ଭଲ ଭଲ ଡିସିସନ୍ ନେଉଛନ୍ତି, ଆଉ ବହୁତ ପିଲା ଅଛନ୍ତି ବହୁତ ଭୁଲ ବାଟକୁ ବି ଯାଉଛନ୍ତି। ଆଜିରେ ଏମିତି ବି ପିଲା ଅଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ପେପରରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ସବୁ କିଛି ମାନେ ଓପନ୍, ଛୋଟ ଛୁଆଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି। ତ ବହୁତ ପୁଅ ହଉ ବା ଝିଅ ହଉ ସୁଇସାଇଡ଼୍ କରୁଛନ୍ତି। କାହିଁକି ସୁଇସାଇଡ଼୍ କରିବେ? ମୋର ମତ ହେଲା, ଯଦି ତୁମେ ତାକୁ ହୃଦୟ ଦେଇ ଭଲ ପାଇଛ, ତୁମ ଭଲ ପାଇବାରେ ଯଦି ସେତିକି ବିଶ୍ୱାସ ନାହିଁ, ଗୋଟେ ଝିଅ ଯଦି ତୁମକୁ ଛାଡ଼ିକି ଚାଲିଯାଉଛି କି ପୁଅ ଯଦି ତୁମକୁ ଛାଡ଼ିକି ଚାଲିଯାଉଛି, ତ ତୁମେ ତା ପାଇଁ ସୁଇସାଇଡ଼୍ କରିବ କାହିଁକି? ତୁମେ ପ୍ରଥମେ ଚିନ୍ତା କରିବା ଦରକାର, ମୋର ବାପା ମା' ଅଛନ୍ତି, ଯିଏ ଜନ୍ମ କରି ଏତେ ବଡ଼ ତୁମକୁ କଲେ, 20-25 ବର୍ଷ ତୁମ ପାଖରେ ରଖିଲେ, ସେମାନେ ନିଜର ହେଲେନି, କେଇ ଦିନର ସମ୍ପର୍କ, ସେ 2 ବର୍ଷର ହଉ, 2 ମାସର ହଉ, 10 ବର୍ଷର ହଉ, କେତେ ଦିନର ସମ୍ପର୍କ ପାଇଁ ଗୋଟେ ଝିଅ ପାଇଁ ହଉ ବା ପୁଅ ପାଇଁ ହଉ, ତୁମେ ନିଜ ଜୀବନଟାକୁ ହାରି ଦେଉଛ? ଏଇଟା କ'ଣ ଠିକ୍ କଥା କି? ଏଇଟା ମୋତେ କମେଣ୍ଟ କରି ନିହାତି ଜଣାଇଦେବେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏଇଟା ଠିକ୍ ନୁହେଁ। ଏଇଟା ମୁଁ କିଛି ଅଧିକା ନୂଆ କଥା କହୁନି, ଏଇଟା ଠିକ୍ ନୁହେଁ। କିନ୍ତୁ ସମସ୍ତେ ଜାଣିକି ବି ସେଇ ଜିନିଷ, ସେଇ ଭୁଲକୁ ରିପିଟ୍ କରି ଚାଲିଛନ୍ତି। ଶିକ୍ଷିତ ପିଲା ହିଁ ବେଶୀ ଏଇ ଜିନିଷ ଭୁଲ କରୁଛନ୍ତି। ତ ଛାଡ଼ନ୍ତୁ ସେ କଥା। ମୋର ଆଜି କହିବାର କଥା ହେଲା, ଆମର ଜଣେ ରିଲେଟିଭ୍ରେ ଗୋଟେ ଭାଇ, ମୋଠୁ ବୟସରେ ସେ ବହୁତ ସାନ। ସେ କ'ଣ କରିଛି, ଯଦି ଗୋଟେ ଝିଅକୁ ତୁ ଭଲ ପାଉଥିଲୁ ତ ସେ ଘରେ ଆଗ ସେ କଥା ପକେଇଥାନ୍ତୁ। ଯଦି ତୋର ଯଦି ଭଲ ପାଇବା ଥିଲା, ତୁ ଘରେ କହିଥାନ୍ତୁ କି ନାଇଁ, ମୁଁ ଏଇ ଝିଅକୁ ଭଲ ପାଉଛି କି ଏଇ ଝିଅକୁ ମୁଁ ପସନ୍ଦ କରିଛି, ମୁଁ ଏଇଆକୁ ହିଁ ମ୍ୟାରେଜ୍ କରିବି। ତ ସେଇ ଜିନିଷ କିଛି ନ ଜଣେଇ ସେ ପିଲାଟି ସେ ଝିଅକୁ ନେଇ ପଳେଇଛି। ଯଦି ସେ ଝିଅକୁ ନେଇ ପଳେଇଛୁ, ତୋ ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ? ତୁ ଯେଉଁ ଝିଅକୁ ନେଇକି ଯାଇଛୁ, ସେ ଝିଅର ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ, ସେଇଟା ତୁମେ ଚିନ୍ତା କରିବାର ଥିଲା। ତ ସେଇଟା ହେଉଛି ମାନେ ଗୋଟେ, ମୁଁ ଯଦିଓ ତାକୁ ବ୍ୟାଡ଼୍ ନ୍ୟୁଜ୍ ନ କହିବି କି ଗୁଡ଼୍ ନ୍ୟୁଜ୍ ବି କହିବିନି, କାରଣ ସେ ବୟସ ନୁହଁ ତୁ ନେଇକି ପଳେଇବାର, ଏଜ୍ ବହୁତ କମ୍। ତ ହୁଏତ ସେ ଭାବିଥିବ ଘରେ କହିଲେ ଘରେ ରାଜି ହେବେନି। ସେଇଟା ସ୍ୱାଭାବିକ କଥା, କୌଣସି ଘରେ ବି ରାଜି ହେବେ ନାହିଁ। ଯେତେ ପିଲା ଭଲ, ମାନେ କ'ଣ ଭଲ ପିଲା ଦେଖିକି ଭଲ, ମାନେ ଯଦି ବି ଭଲ ପାଇଥିବ, ଶିକ୍ଷିତ ହେଇଥିବ କି ଚାକିରି କରିଥାଉ କି ଯାହା ବି କରିଥାଉ ନ କରିଥାଉ, ଯେତେ ଯାହା ବି ହେଲେ କୌଣସି ଘରେ ସହଜରେ ରାଜି ହୁଅନ୍ତି ନାହିଁ। ମୁଁ ଯେତିକି ଜାଣିଛି, ବହୁତ ତାମ ଝାମ ପରେ ଯାଇକରି କଥାଟା ସଲ୍ଭ ହୁଏ। ଆଉ ଭଲ ପାଇବାରେ ବହୁତ ଲୋକ ସକ୍ସେସ୍ ବି ହୁଅନ୍ତି, ବହୁତ ଅନସକ୍ସେସ୍ ବି ହୁଅନ୍ତି। ବହୁତ ଲୋକ ଲଭ୍ ମ୍ୟାରେଜ୍କୁ ସପୋର୍ଟ ବି କରନ୍ତି, ବହୁତ ଲୋକ ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତି ବି ନାହିଁ। ବହୁତ ଲୋକ କହିବେ ଲଭ୍ ମ୍ୟାରେଜ୍ ଯେଉଁମାନେ କରନ୍ତି ତାଙ୍କ ଲାଇଫ୍ କେବେ ବି ସକ୍ସେସ୍ ନୁହେଁ, ସେମାନେ କେବେ ବି ଖୁସିରେ ରହିପାରିବେ। କିନ୍ତୁ ମୋ ଜାଣିବାରେ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସେଇମାନେ ହିଁ ଖୁସିରେ ରୁହନ୍ତି, ଯଦି ଠିକ୍ ପିଲା ତୁମେ ବାଛିଥିବ। ଆଉ ତା ମାନେ ନୁହଁ ଯେ ତୁମେ ଯାହାକୁ ପାଇ ତାକୁ ମାନେ ବାଛି ଦେଇଥିବ, ତୁମେ କେମିତି ଶାନ୍ତିରେ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ନିଜ ଯେଉଁ ଭଲ ପାଇବା, ଯେଉଁ ପୁଅ ଝିଅ ଭିତରେ ଉତ୍ତମ ବୁଝାମଣା ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଜଣେ ଜଣକୁ ବୁଝିପାରୁଥିବା ଦରକାର, ଜଣଙ୍କ ଅସୁବିଧା ସୁବିଧାରେ ସେ ତାକୁ ସହଯୋଗ କରୁଥିବା ଦରକାର। ସହଯୋଗ ମାନେ କ'ଣ? ଆଜି ଧରି ନିଅନ୍ତୁ ମୁଁ ଭଲ ପାଇକି ବାହା ହେଇଛି। ଧର ମୁଁ ଭଲ ପାଇକି ବାହା ହେଇଛି, ମୁଁ ଯଦି ଜିଦା, ମାନେ ମୁଁ ଜିଦି କଲି ଘରେ କି ମୁଁ ଘରେ ନ କହିକି ମୁଁ ପଳେଇ ଆସିଲି କି ବାହାରେ ରହିକି ଆମେ ମନ୍ଦିରରେ ମ୍ୟାରେଜ୍ କଲୁ କି ଯାହା କଲୁ, ଧର ସେ କାମଟା ମୁଁ କଲି, ତ ମୁଁ ସେଠି ଯାଇକି ଘରେ ତ ପ୍ରତିବାଦ ବି କରିପାରିବିନି ଯେ ବାପା ମାଆଙ୍କର ଏଠି ଦୋଷ, ଆଜି ମୋର ଏଇଟା ଅସୁବିଧା ହେଲା କି ସୁବିଧା ହେଲା, ମୁଁ ଏଇଟା କାହାକୁ ବି ସେୟାର କରିପାରିବିନି। ତ ସେଇ ଜାଗାରେ ତୁମେ ସବୁ ଜିନିଷ ଅଣ୍ଡରଷ୍ଟାଣ୍ଡିଂରେ ଚଳିବାକୁ ପଡ଼ିବ। ଯଦି ବି ବାପା ମାଆଙ୍କ ରାଜିରେ ବି ତୁମେ ମ୍ୟାରେଜ୍ କରିଛ, ଯଦି ତୁମ ବାପା ମା' ରାଜି ହେଇଗଲେ, ତୁମକୁ ମ୍ୟାରେଜ୍ କରେଇଦେଲେ ସେ ପିଲା ସହିତ ଯାହାକୁ ତୁମେ ପସନ୍ଦ କରୁଛ ବା ଯାହାକୁ ତୁମେ ଭଲ ପାଉଛ, ବହୁତ ବଢ଼ିଆ କଥା। ବାପା ମାଆଙ୍କ ଆଶୀର୍ବାଦ ଠାରୁ ମୂଲ୍ୟବାନ ଜିନିଷ କିଛି ନାହିଁ। ତୁମେ ତାଙ୍କୁ ମ୍ୟାରେଜ୍ କଲ, ଠିକ୍ ଅଛି। ଯଦି ଗୋଟେ ସ୍ୱାମୀର ପରିସ୍ଥିତି ଭଲ ଥିଲାବେଳେ ତୁମେ ତାଙ୍କୁ ବହୁତ ଭଲ ପାଇବା ଦେଲ, ବହୁତ ସହଯୋଗ କଲ, ବହୁତ କୋଅପରେଟ୍ କଲ, ମୋ ସ୍ୱାମୀ ଏତେ ବଢ଼ିଆ, ମୋ ସ୍ୱାମୀ ମୋତେ ଏଇଟା ଦେଉଛନ୍ତି, ମୋ ସ୍ୱାମୀ ମୋତେ ସେଇଟା ଦେଉଛନ୍ତି। ବହୁତ ଝିଅ ମୁଁ ଦେଖିଛି, ବାପ ଘରେ ପଛେ ଦୁବ ଘାସରେ ବସି ବସି ଦିନ ସରୁଥିବ, ଶାଶୁ ଘରେ ଯଦି ପଇସା ବାଲା ପାଇଗଲେ କି ସେମିତିଆ ହାଇ ଫାଇ ଫ୍ୟାମିଲି ପାଇଗଲେ, ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବେ। ସେଇଟା କିନ୍ତୁ ଠିକ୍ କଥା ନୁହେଁ ଆଜ୍ଞା। ସବୁ ଜିନିଷକୁ ବାଲାନ୍ସ କରି ଚାଲିବାଟା ହିଁ ହେଉଛି ସଂସାର। ଯଦି ମୁଁ କିଛି ଭୁଲ କହୁଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। କିନ୍ତୁ ଆଜି ଏ ଟପିକ୍ ଉପରେ ମୋର ଭିଡ଼ିଓ କିଛି ବନେଇବାର ନଥିଲା, କିନ୍ତୁ ଏଇ ଯେଉଁ କେସ୍ ପରେ ମୋ ମାଇଣ୍ଡକୁ ଗୋଟେ ଆସିଲା। ନହେଲେ ରାତି 12ଟାରେ ମୁଁ କେବେ ବି ଭିଡ଼ିଓ ବନେଇ ନଥାନ୍ତି। ସେମିତିକି ଦେଖିବାକୁ ଗଲେ ମୋର କିଛି ଭିଡ଼ିଓ ହିଁ ନଥିଲା କାଲି ପୋଷ୍ଟ କରିବା ପାଇଁ। ତ ଭାବିଲି ଏଇ ଜିନିଷ ଉପରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। କେତେ ଦୂର ମୁଁ ଠିକ୍ କହିଲି, କେତେ ଦୂର ମୁଁ ଭୁଲ କହୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣେଇବେ। ତ ଜିନିଷଟା ହେଲା, ଧର ଆମ ସ୍ୱାମୀ ସ୍ତ୍ରୀ, ଧର ମୁଁ ଲଭ୍ ମ୍ୟାରେଜ୍ କଲି, ଆମେ ମ୍ୟାରେଜ୍ କଲୁ, ଠିକ୍ ଅଛି। ଷ୍ଟାର୍ଟିଂରେ ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲ ପାଇବା, ସବୁ ଜିନିଷ ନୂଆ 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 ଚାଦର ଆଉ ବହୁତ ଆଦର, ସେଇଭଳିଆ ସବୁ ଠିକ୍ଠାକ୍ ଚାଲିଲା। ଯଦି କିଛି ବର୍ଷ ପରେ, 1 ଇୟର୍ ହଉ, 2 ଇୟର୍ ହଉ କି 5 ଇୟର୍ସ, କିଛି ବର୍ଷ ପରେ ସ୍ୱାମୀର ପରିସ୍ଥିତି, ଧର ଆଜି ପଇସା ଥିଲା ଅଛି, ଅଏସରେ ଚଳିଗଲା, କାଲି ଗୋଟେ କିଛି ଅସୁବିଧା ପଡ଼ିଲା, ସ୍ୱାମୀର ପରିସ୍ଥିତି ଖରାପ ହେଲା, ସେ ତେଣିକି ସ୍ତ୍ରୀ ପାଇଁ ହେଇଥାଉ କି ଯେଉଁଥିପାଇଁ ବି ହେଇଥାଉ, କିନ୍ତୁ କଷ୍ଟ ତ ଦୁଇ ଜଣଙ୍କୁ କରିବାକୁ ପଡ଼ିବ। ଯଦି ବି ସ୍ତ୍ରୀ ଭୁଲ କରିଥାଏ କି ଘରର ଅସୁବିଧା ହେଇଥାଉ କି ସ୍ୱାମୀ ଭୁଲ କରି ଘରର ଅସୁବିଧା ହେଉ, କିନ୍ତୁ କଷ୍ଟଟା ତ ଦୁଇ ଜଣଙ୍କୁ ହିଁ ଫେସ୍ କରିବାକୁ ପଡ଼ିବ ସବୁ ଜିନିଷର। ନାଇଁ କି ସ୍ୱାମୀ ଏକା ଫେସ୍ କରିବ, ସ୍ତ୍ରୀ କରିବନି, କି ସ୍ତ୍ରୀ ଏକା ଫେସ୍ କରିବ, ସ୍ୱାମୀ କରିବନି, ସେମିତି ନାହିଁ। ଦୁଇ ଜଣଙ୍କୁ ହିଁ କରିବାକୁ ପଡ଼ିବ। ତ ସ୍ୱାମୀର ସୁବିଧା ବେଳେ ଯଦି ସ୍ତ୍ରୀ ହାତ ଧରିଥିବ, ଅସୁବିଧା ବେଳେ ଛାଡ଼ିଦେବାଟା ଠିକ୍ କି? କେବେ ବି ଠିକ୍ ନୁହଁ। ଯେଉଁ ସ୍ତ୍ରୀ ବା ଯେଉଁ ସ୍ୱାମୀ ଯଦି ଗୋଟେ ସ୍ତ୍ରୀର ସୁଖ ଦୁଃଖରେ ସାଥ ଦେଲା କିମ୍ବା ଗୋଟେ ସ୍ୱାମୀର ବିପଦ ଆପଦରେ ଛିଡ଼ା ହେଲା, ପ୍ରତ୍ୟେକ କ୍ଷେତ୍ରରେ ତା ସାଥ ଦେଇକି ଚାଲିଲା, ସୁଖରେ ବି ଦୁଃଖରେ ବି, ତାହେଲେ ତୁମେ ଠିକ୍ସେ ସଂସାର କରିପାରିବ। ନା ନାଇଁ କି ଆଜି ନାହିଁ, ତୁମେ ମୋତେ ଏଇଟା ଆଣିକି ଦେଲନି, ତୁମେ ମୋତେ ସେଇଟା ଆଣିକି ଦେଲନି, ସେଇଟା କରିଦେଲନି, ସେ ଅମୁକ ସ୍ତ୍ରୀ ସେ ତାକୁ ଏତେ ଟଙ୍କାର ଆଣିକି ଦେଲା, ତୁମେ ମୋତେ ଆଣିକି ଦେଲନି, ତୁମେ ମୋ ଜନ୍ମଦିନରେ ତା ସ୍ତ୍ରୀ ତାକୁ, ତା ସ୍ୱାମୀ ତାକୁ ଏଇ ଜିନିଷ ଗିଫ୍ଟ କରିଥିଲା, ମୋବାଇଲ ଗିଫ୍ଟ କରିଥିଲା, ତୁମେ ମୋତେ ଟିକିଲି ବକେଟ ଆଣିକି ଦେଲ, ଏଇ ଜିନିଷଟା କହିବା ପୁରା ଭୁଲ। କାରଣ ସେ ସ୍ୱାମୀକି ବହୁତ ଆଘାତ ଲାଗିବ, କାରଣ ସେ ଦେଇପାରୁନି, ସେ ପରିସ୍ଥିତିରେ ନାହିଁ। ତ ସେଇ ଜିନିଷ ତାକୁ ବାରମ୍ବାର ବାରମ୍ବାର ରିମାଇଣ୍ଡ କରିବାଟା ଭୁଲ। ତ ଏଇଟା ହେଉଛି ଗୋଟେ ମାନେ ମାଇନସ୍ ପଏଣ୍ଟ ଲଭ୍ ମ୍ୟାରେଜ୍ର, ଯେଉଁ ଝିଅ ବା ପୁଅ ବୁଝି ନ ପାରନ୍ତି। ତ ଏଇଭଳିଆ କଥା ସାଙ୍ଗମାନେ, ଯଦି ଆମେ ସୁଖର ସାଥୀ ହେଇପାରୁଛେ ତ ଦୁଃଖର ସାଥୀ ନିହାତି ହେବ। ବୁଝୁଛି, ଅଭାବ ଟାଇମ୍ରେ ବହୁତ କଷ୍ଟ ହୁଏ, ମନରେ ବହୁତ ଆଘାତ ଆସେ, ମନ ଭିତରେ ବହୁତ କଥା ଆସେ ଯେ ମୁଁ ଝିଅ ଥିଲାବେଳେ ଏମିତି ଚଳୁଥିଲି, ମୁଁ ଘରେ ଥିଲେ ମୁଁ ଏମିତି ଚଳିଥାନ୍ତି। ଝିଅ ଥିଲାବେଳେ କ'ଣ କରୁଥିଲ? ଏବେ ତ କାହାର ସ୍ତ୍ରୀ, କାହାର ବୋହୂ। ସରି ସାଙ୍ଗମାନେ, ଆମ ଡଗି ବୋଧେ ଭୁକୁଛି, ସେ ସାଉଣ୍ଡ ଆପଣମାନଙ୍କୁ ସବୁ ଶୁଭୁଥିବ, ସେ ଜିନିଷ ଟିକେ ଇଗ୍ନୋର କରିବେ। ବହୁତ ବଦମାସ ହେଲାଣି ଆମ ଡଗି, ରାତି ସାରା ଏମିତି ଭୁକୁରୁ ଭୁକୁରୁ ହେବ ସେ। ଚାଲନ୍ତୁ, ତ ମୁଁ ଏଇ ଜିନିଷଟା ମାନେ କହିବାକୁ ଚାହୁଁଛି, ଭଲ ପାଇବା କିଛି ଖରାପ ନୁହେଁ। ଭଲ ପାଇକି ବାହା ହୁଅ, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦରେ ହଉ ସବୁ ଜିନିଷ, କାରଣ ସେମାନେ ଜନ୍ମ କରିଛନ୍ତି, ସେ କେବେ ବି ପିଲାଙ୍କ ଖରାପ ଚାହିଁବେନି। ହଁ, କିଛି ଦିନ ରାଗରୁଷା ଅଭିମାନ ରହିବ, ପୁଣି ପରେ ସେମାନେ ବୁଝିଯିବେ। ବାପା ମାଆଙ୍କୁ ବୁଝେଇବା ଦାୟିତ୍ୱ କାହାର? ଯେଉଁ ପୁଅ ଭଲ ପାଇଛି ବା ଯେଉଁ ଝିଅ ଭଲ ପାଇଛି, ସେମାନେ ଉଭୟ ଉଭୟ ବାପା ମାଆଙ୍କୁ କନଭିନ୍ସ କରିବାର ଅଛି। ନାଇଁ କି ବାପା ମାଆଙ୍କ ବିନା ଇଏରେ ଆ ସାଙ୍ଗରେ ପଳେଇବି, ତା ସାଙ୍ଗରେ ପଳେଇବି, ସେ ଜିନିଷଟା। ମୁଁ ଆଜି ଭିଡ଼ିଓ କରୁଛି, ମୁଁ ବି ଗୋଟେ ପିଲାର ମା', ମୁଁ ବି କହିପାରୁନି ମୁଁ କାଲି ସକାଳେ ମୋ ପିଲାଟି କ'ଣ ହେବ, ମୁଁ ସେ କଥା ବି ଜାଣିନି। କିନ୍ତୁ ମୁଁ ଯଦି ତାକୁ ଠିକ୍ ଶିକ୍ଷା ଦେଇଥିବି ତ ଠିକ୍ ବାଟରେ ଯିବ। ଆଜିକାଲି ବହୁତ ଠିକ୍ ଶିକ୍ଷା ଦେଇକି ସବୁ ବାପା ମା' ଚାହାନ୍ତି ତାଙ୍କ ପିଲାଙ୍କୁ ଠିକ୍ ଶିକ୍ଷା ଦେବାକୁ, କିନ୍ତୁ ପିଲା ବି ବହୁତ ସାଙ୍ଗସାଥି ଅସରେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ସବୁ ଶିଖନ୍ତି। ତ ସେଇ ଜିନିଷ ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ତ ମୁଁ ଏଇ ଜିନିଷ କହୁଛି, ଭଲ ପାଇକି ବାହା ହୁଅ, କିଛି ଖରାପ ନାହିଁ। ଭଲ ପାଇବାଠୁ ପବିତ୍ର ଜିନିଷରେ କିଛି ନାହିଁ, ପବିତ୍ରତା ଜିନିଷରେ କିଛି ନାହିଁ। କିନ୍ତୁ ଭଲ ପାଇବା ମଣିଷଟାକୁ ବୁଝିବା ଦରକାର, ସେ ସ୍ୱାମୀର ପରିସ୍ଥିତି ବୁଝିବା ଦରକାର ବା ସେ ସ୍ତ୍ରୀର ମନସ୍ଥିତିଟାକୁ ବୁଝିବା ଦରକାର। ବହୁତ ସ୍ୱାମୀମାନେ ଅଛନ୍ତି, ସ୍ତ୍ରୀମାନଙ୍କୁ କ୍ରିଟିସାଇଜ୍ କରି କୁହନ୍ତି। ଯଦି ସ୍ୱାମୀର ଇନକମ୍ ଭଲ ଥିବ କି ଯାହା ବି ହଉ, ତାଙ୍କର ପର୍ସନାଲ୍ ଇଏରେ ବହୁତ ମାନେ ମିସବିହେଭ୍ ବି କରନ୍ତି, ବହୁତ ଟର୍ଚର୍ ବି କରନ୍ତି। ସେମିତି ଜିନିଷ କରନ୍ତୁନି ଆଜ୍ଞା, ସେଟା ଠିକ୍ କଥା ନୁହେଁ। ଆଉ ବହୁତ ସ୍ତ୍ରୀ ବି ଅଛନ୍ତି, ବଡ଼ ବଡ଼ିଆ ଘର ଝିଅ ହେଇଥିବେ, ଯଦି ସ୍ୱାମୀର ଟିକେ ଇନକମ୍ କମିଲା ବା ତା ଡିମାଣ୍ଡଟା କିଛି ପୂରଣ ନ ହେଇପାରିଲା, ସ୍ୱାମୀକି ବହୁତ ପ୍ରକାର କଥା କୁହନ୍ତି। ସ୍ୱାମୀ ପ୍ରଥମ ଦେବତା ସେ। ଯାହା ବି ହେଲେ ଆମେ ବାପା ମା' ଆମକୁ ଟେକି ଦେଇଛନ୍ତି ତାଙ୍କ ହାତ, ଆମେ ଅଲଗା କିଛି ସୁଖ ଦେଇପାରୁ ନପାରୁ, କଥା ପଦେ ମୁହଁରେ ହସ ପଦେ ତ ଦେଇପାରିବା। ସେ ବାହାରୁ କାମ କରିକି ଆସିବେ, ଯଦି ଘର ଭିତରକୁ ଆସିବା କ୍ଷଣି ଆମେ ଯଦି ତାଙ୍କ ଉପରେ ହେଉଛି, ତା ବୋଲି ଆମ ଘରେ ବି ହେଉନି ବୋଲି କଥା ନାହିଁ, ହେଉଛି ସବୁ ଜାଗାରେ। ଯେ ମୁଁ ଠିକ୍ ବି ନୁହଁ, ସେଇଟା ଠିକ୍ ନୁହଁ କହୁଛି, ମୋ ଦ୍ୱାରା ବି ଭୁଲ ହେଉଛି। ପରେ ମୁହୂର୍ତ୍ତରେ ମୁଁ ଭାବେ ଏଇ ଜିନିଷଟା ମୁଁ କାହିଁକି କଲି, କାହିଁକି କହିଲି, କିନ୍ତୁ ଏବେ ମୁଁ ଜାଣୁଛି ସେ ଜିନିଷଟା ଠିକ୍ ନୁହେଁ। ତ ଆମ ମନରେ ଯେତେ କଷ୍ଟ ଥାଉ, ତାଙ୍କ ଆଗରେ ସବୁବେଳେ ହସିବା ଦରକାର, ମାଇଣ୍ଡଟା ଫ୍ରି ରହିବ। ନହେଲେ ସିଏ ବାହାରୁ ଟେନସନ୍ରେ ଆସିଥିବେ, ତୁମେ ଆଉ ଦୁଇଟା ଟେନସନ୍ କଥା ଗପିବ, ଏଇଟା ହେଲାନି ସେଟା ହେଲାନି ଗପିଲା ମାନେ ତାଙ୍କ ମାଇଣ୍ଡ ଆଉ ଟେନସନ୍, ସେ କହିବେନି କିଛି। ଗୋଟେ ଗୋଟେ ସ୍ୱାମୀ ଅଛନ୍ତି କିଛି କହିବେନି, ସାଇଲେଣ୍ଟ ରହିବେ। ସାଇଲେଣ୍ଟ ରହିବାର ମାନେ ନୁହେଁ ଯେ ତାଙ୍କୁ ବି କଷ୍ଟ ହେଉନି ବୋଲି, ହେଉଛି, ସେ ସବୁ ମାନେ ମନ ଭିତରେ ଚାପି ରଖନ୍ତି। ତ ଏଇଭଳିଆ ଜିନିଷ ଯେ ପିଲାଟି ଆମର ଏଇଭଳିଆ ଭୁଲ କରିଛି। ବର୍ତ୍ତମାନ ପରେ କଥା ହେଲା ଯେ ସିଏ ଯାହାକୁ ନେଇକି ଯାଇଛି, ଯାହାକୁ ଭଲ ପାଉଥିଲା ନେଇକି ଯାଇଛି, ସିଏ ଆମଠାରୁ ତଳ କାଷ୍ଟ, ମାନେ ବହୁତ ତଳ କାଷ୍ଟ। ସେମିତି ମୁଁ କାହା କାଷ୍ଟକୁ ନେଇକି ବିରୋଧ କରୁନି। ସମସ୍ତଙ୍କ ଜାତି, ଯେଝା ଜାତି ଯେଝା ପାଇଁ ବଡ଼। ମୋ ଜାତି ମୋ ପାଇଁ ବଡ଼, ତା ଜାତି ତା ପାଇଁ ବଡ଼, ସମସ୍ତଙ୍କ ଜାତି। ମୁଁ କହୁନି ଯେ ସେମିତି କିଛି ଇଏ କରିଛି, କିନ୍ତୁ ଏଇଟା ଘରେ ନ ଜଣେଇବାଟା, ହଁ, ଘରେ ମନା କରିଥାନ୍ତେ, ପୁଣି ଗୋଟେ କଥା ବସିଥାନ୍ତା, ତାଙ୍କର ଯିଏ ଗୁରୁ ଗୁରୁଜନ ଅଛନ୍ତି ବା ରେସପେକ୍ଟେଡ଼ ଲୋକ ଅଛନ୍ତି, ତାଙ୍କୁ ଡାକିକି ଆଲୋଚନା ହେଇଥାନ୍ତା। ଆଜି ନହେଲେ ବି 2 ମାସ ପରେ ହଉ କି 6 ମାସ ପରେ ହଉ, କଥାଟା ସଲ୍ଭ ହେଇଥାନ୍ତା। କିନ୍ତୁ ଏଇ ଯେଉଁ 2 ଦିନରେ ଡିସିସନ୍ ନେବାଟା ବହୁତ ବଡ଼ ଭୁଲ। ଆଜି ନୂଆ ନୂଆ ବହୁତ ଖୁସି ଲାଗୁଛି, କାଲି ସକାଳେ 6 ମାସ ପରେ କି ବର୍ଷକ ପରେ ଛୁଆ ପିଲା ଗୋଟେ ହେଇଗଲା ପରେ ସେଇ ଭଲ ପାଇବାଟା କୁଆଡ଼େ ଭାଗ ହେଇଯିବ, ପୁଣି ତାଙ୍କ ତାଙ୍କ ଭିତରେ ମରାଧରା ଚାଲିବ। ଏଇ ଜିନିଷ କରିକି ଲାଭ କ'ଣ? ତ ମୁଁ ସେଇ ଜିନିଷଟା କରିବାକୁ କହିବାକୁ ଚାହୁଁଛି। ତ ସେ ପିଲାଟିକି ଫାଇନାଲି ଆମର କିଛି ରିଲେଟିଭ୍ସ, ମୁଁ ତ ଯାଉନୁ, ମୁଁ ବାହାରୁ ଖବର ପାଇଲି, ଆମକୁ ତ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ତ ତାକୁ ନେଇକି ଯିବେ ପୁରୀ, ତ ସେଠି ନେଇକି ଜାତି କରେଇବେ, ତାପରେ ତାର ବାହାଘର କରେଇବେ। ମୁଁ ବି ଠାକୁରଙ୍କୁ ଡାକୁଛି, ଭଗବାନ କରନ୍ତୁ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ। ଯେଉଁ ଭଲ ପାଇବା ଆଶାରେ ସେ ଝିଅଟି ତା ଘର ଛାଡ଼ିକି ଆସିଛି, କି ପୁଅଟି ତା ବାପା ମାଆଙ୍କୁ ନ ଜଣେଇକି ସେ ଭୁଲଟି କରିଛି, ସେମାନେ ସେମିତି ହସ ଖୁସିରେ ତାଙ୍କ ସଂସାର ଚାଲୁ ଆଉ ସୁଖରେ ରୁହନ୍ତୁ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଯଦି ଆଜି କିଛି ଭୁଲ କଥା କହିଥାଏ ସାଙ୍ଗମାନେ, ତ ମୋତେ କମେଣ୍ଟ କରି ନିହାତି ଜଣେଇବେ। ଯଦି ମୁଁ ଭୁଲ କହିଛି, ସେଥିପାଇଁ ମୋତେ କ୍ଷମା କରିବେ। ଆଜିର ଭିଡ଼ିଓରେ ମୋର କିଛି ବି ନାହିଁ। ଆଜି ମୋର ପ୍ରବଳ ମୁଣ୍ଡ ବିନ୍ଧା ହେଉଥିଲା। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଚାହା କରିକି ରାତି 12ଟାରେ ପିଇଲି। ତ ପିଇ ସାରିଲା ପରେ ମୋତେ ନିଦ ବି ଆସୁନି। ତ ଭାବିଲି ଆଜି ଗୋଟେ ଛୋଟ ଭିଡ଼ିଓଟା କରିବି ଆପଣମାନଙ୍କ ପାଇଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୁଁ କେଉଁଠି ଭୁଲ କହିଲି, ମୋତେ ନିହାତି କମେଣ୍ଟ କରିବେ। କଥାରେ କଥାରେ କେଉଁଠି ମୋର କଥାରେ ଭୁଲ ରହିଯାଇଥିବ, ମୁଁ କିଛି ଭୁଲ କହିଦେଇଥିବି, ସେଥିପାଇଁ ମୋତେ କ୍ଷମା କରିବେ। ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି।